ତ ନମସ୍କାର ଆଉ ଜୟ ଜଗନ୍ନାଥ। ଆକ୍ଚୁଆଲି ଆପଣଙ୍କୁ ଆଜି ଗୋଟେ ହେଲ୍ପ ମାଗିବା ପାଇଁ ଆସିଛୁ ଆମେ। ତ ଆମେ ଆଶା କରୁଛୁ କି ଆପଣମାନେ ନିହାତି ଆମକୁ ହେଲ୍ପ କରିବେ। ଆକ୍ଚୁଆଲି ଜଣେ ଭାଇ ଅଛନ୍ତି, ଯାହାଙ୍କ ନାଁ ହେଉଛି ବିଷ୍ଣୁ ପ୍ରସାଦ ସାହୁ। ତାଙ୍କ ଘର ହେଉଛି ପୁରୀ ସାକ୍ଷୀଗୋପାଳ। ଆକ୍ଚୁଆଲି ତାଙ୍କର ଦୁଇଟି ଯାକ କିଡ଼ନୀ ଫେଲିୟର ଅଛନ୍ତି। ତ ନ୍ୟୁ ମାନେ ପେପର ବି ସେମାନେ ବାହାରିଛନ୍ତି ଅଲରେଡ଼ି, ଆଉ ବହୁତ ସାରା ଲୋକ ବି ତାଙ୍କୁ ହେଲ୍ପ କରୁଛନ୍ତି ବି। ତ ଆକ୍ଚୁଆଲି ତାଙ୍କର ଯେଉଁ କିଡ଼ନୀ ଯେଉଁ ନୂଆ ଯେଉଁ ଲାଗିବ, ତ ସେଥିପାଇଁ ତାଙ୍କୁ 10 ଲକ୍ଷ କେତେ ଟଙ୍କା ଦରକାର। ତ ଅଲରେଡ଼ି ସେ କେତେ ଲକ୍ଷ ଟଙ୍କା, 7 ଲକ୍ଷ ପାଖାପାଖି ସେ ଅଲରେଡ଼ି ମତଲବ ପାଇସାରିଛନ୍ତି, ଆଉ ତାଙ୍କୁ 3-4 ଲକ୍ଷ ଟଙ୍କା ତାଙ୍କର ଦରକାର। ତ ଆକ୍ଚୁଆଲି ଭାଇଙ୍କର ମୋତେ ଯେତେବେଳେ କହିଲେ, ସେ ମାନେ ଭାଇ ଯେତେବେଳେ କହିଲେ ମୋତେ, ମୁଁ କହିଲି ଠିକ୍ ଅଛି, ମୁଁ ଯେତିକି ମୋ ତରଫରୁ ସକ୍ଷମ ମୁଁ ନିହାତି ହେଲ୍ପ କରିବି। ତ ସେଥିପାଇଁ ତ ଆପଣଙ୍କୁ ଆମେ ହେଲ୍ପ ମାଗୁଛୁ କି ଭାଇଙ୍କୁ ଟିକେ ଆପଣମାନେ ହେଲ୍ପ କରନ୍ତୁ। ବେଶୀ ନୁହେଁ, ଟଙ୍କାଟେ ଲେଖାଏଁ ଦେଲେ ବି ବହୁତ ବଡ଼ କଥା ହେବ ଭାଇଙ୍କ ପାଇଁ। ତ ତାଙ୍କର ଏବେ ଆକ୍ଚୁଆଲି ବିଲିଭ୍ କରିବନି, ତାଙ୍କର ଗୋଟେ ଛୁଆ, ତାଙ୍କ ଗୋଟେ ପିଲା ଅଛି, ଆଉ ତାଙ୍କ ସ୍ତ୍ରୀ ମାନେ ତାଙ୍କ ଘର ଏବେ ଚଳାଉଛନ୍ତି। ତ ଆକ୍ଚୁଆଲି ତାଙ୍କ ଏବେ ମୁଁ ଭିଡ଼ିଓ କଲ୍ କରିବି ଆଉ ତାଙ୍କ ସହିତ କଥା ହେବା, ତାଙ୍କର କ'ଣ କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣ ବି ଜାଣିପାରିବେ ତାଙ୍କୁ। ତ ଚାଲନ୍ତୁ, ଫୋନ୍ କରିବି ତାଙ୍କୁ ଆଉ ତାଙ୍କ ମୁହଁରୁ ଜାଣିବେ କି ତାଙ୍କର କ'ଣ କିଛି ହେଇଛି ଅସୁବିଧା କି ନାହିଁ। ସିଏ କହିଲେ ଆପଣ ବେଟର୍ ବୁଝିପାରିବେ। ତ ଏବେ ଭାଇଙ୍କ ପାଖକୁ ମୁଁ ଫୋନ୍ କରୁଛି, ଭିଡ଼ିଓ କଲ୍ ଦେଖା ହେଉଛି।
ଦେଖିଥିଲି ସେ ଫେସବୁକ୍ରେ।
ଆଜ୍ଞା, ଆଉ ଭାଇ କେମିତି କ'ଣ ହେଲା କହିବେ ଟିକେ? କେମିତି କ'ଣ ପ୍ରୋବ୍ଲେମ୍ ହେଲା, ଡକ୍ଟର କ'ଣ କହିଲେ?
ମୁଁ ଗୋଟେ ଫାଷ୍ଟ ଲୁଗା ଦୋକାନରେ ଗୋଟେ କାମ କରୁଥିଲି। ସେଠି ମୁଁ ମାର୍କେଟିଂ କଲେକ୍ସନ ଲାଇନରେ କାମ କରୁଥିଲି। ମୋର ଗୋଟେ କଣ ଯାଇଛି ଗୋଟେ ଜାଗା କଲେକ୍ସନ କରିବାକୁ, ହଠାତ୍ ମୋର ମୁଣ୍ଡ କଣ ହେଲା। ମୁଣ୍ଡ କଣ ହେଲା, ସେଠି ବାନ୍ତି ହେଲା। ବାନ୍ତି ହେଲା ପରେ ମତେ କିଛି ଲୋକ ଆଣିକି ଆମ ପାଖ ଡାକ୍ତରଖାନାରେ ଆଣିକି ଆଡମିସନ କଲେ। ଆଡମିସନ କଲେ, ସେଠି ମୋ ଦେହ ଅବସ୍ଥା ଟିକେ ବହୁତ ସିରିୟସ ହେଇଗଲା, ମୋ ବିପି ହାଇ ହେଇଗଲା ଅଧିକ। ମତେ ସେ ଆମର ପୁରୀକି ରେଫର କଲେ, ପୁରୀ ବଡ ଡାକ୍ତରଖାନାକୁ ରେଫର କଲେ। ସେଠି ରେଫର କଲା ପରେ ସେଠି ଦିନେ 2 ଦିନ ରହିଲି। ରହିଲା ପରେ ମୁଁ ମତେ ଭଲ କରିକି ଛାଡିଲେ, କିନ୍ତୁ ମାନେ କୌଣସି ସେଠି ପରୀକ୍ଷା ନିରୀକ୍ଷା କରିକି ଜାଣିପାରିଲିନି ଯେ କଣ ହେଇଛି ଆକ୍ଚୁଆଲି ପ୍ରୋବ୍ଲେମ। ତାପରେ ମୋର ସବୁବେଳେ ବାନ୍ତି ହେଲା। ବାନ୍ତି ହେଲା କଣ, ସେଠୁ ମେଡିସିନ ଡକ୍ଟରଙ୍କୁ ଦେଖିଲି, ସ୍ପେଶାଲିଷ୍ଟ ଡକ୍ଟରଙ୍କୁ ଦେଖେଇଲି। ଦେଖେଇ ସାରିଲା ପରେ ସେମାନେ କହିଲେ ଯେ ଆମର ସବୁ ଟେଷ୍ଟ ମତେ ସବୁ ଲେଖିଦେଲେ, କେତେ ଗୁଡେ ଟେଷ୍ଟ, ସବୁ ଯାହା ଟେଷ୍ଟ କରିକି ମେଡିସିନ ହେରିକା ଦେଲେ। ମତେ କହିଲେ ଯେ ତମର ଗ୍ୟାସ ପ୍ରୋବ୍ଲେମ ହଉଛି। ଆଉ ଗ୍ୟାସ, ମତେ ଗ୍ୟାସ ମେଡିସିନ, ଆଣ୍ଟାସିଡ ଏମିତି ସବୁ ମେଡିସିନ ଦେଲେ। ମୁଁ ଖାଇଲି ଯେ ତଥାପି ମୋର ଟିକେ କମିଲାନି। ଏମିତି ମାସେ 2 ମାସ ଗଡିଗଲା। 2 ମାସ ପରେ ଗୋଟେ ଦିନ ହଠାତ୍ ସେମିତି ଆହୁରି ଅଧିକ ଖରାପ ହେଲା। ତାପରେ ମତେ ସମରେ ଯାଇକି ମୁଁ ଦେଖିଲି। ସମରେ ଦେଖିଲା ପରେ ସେଠି ସବୁ ଟେଷ୍ଟ ହେରିକା କଲେ। ମୋ ଟେଷ୍ଟ କରିକି ଅଲ୍ଟ୍ରାସାଉଣ୍ଡ କରିସାରିଲା ପରେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବାହାରିଲା ଯେ ମୋ କିଡନୀ ସାଇଜଟା ଛୋଟ ଅଛି, ମୋର କିଡନୀ 95% ଖରାପ ହେଇଯାଇଛି। ଯେ ମତେ କିଛି ସେମିତି ଜଣା ପଡୁନଥିଲା। ମୁଁ ଡକ୍ଟରଙ୍କୁ କହିଲି, ମୁଁ ସାର୍, ମୋର ତ ସେମିତି କିଛି ଜଣା ପଡୁନି। ନା, ସେ କିଡନୀ ଖରାପ ହେଲେ ସେମିତି କିଛି ଜାଣି ହୁଏନି, ଯେତେବେଳେ ପୁରା ସେ ମାନେ ଖରାପ ହେଇଛି ତାପରେ ଯାଇକି ସିମ୍ପଟମ ବାହାରେ। ତାପରେ ମୁଁ ସେଠୁ ମେଡିସିନ ଖାଇଲି ମାସେ ଦେଢ ମାସ। ମତେ କହିଲେ କିଡନୀ ବର୍ତ୍ତମାନ ତମେ ହେଲା ଯୋଉ ଟ୍ରାନ୍ସପ୍ଲାଣ୍ଟ କର, ନହେଲେ କଣ କହିଲେ ଯୋଉ ଡାୟାଲିସିସ୍ ହୁଏ, ସେ ମେସିନ ଦ୍ଵାରା ବ୍ଲଡ ଟା କଢା ହୁଏ, ମେସିନରେ ବ୍ଲଡ ପ୍ୟୁରିଫାଇ ହେଇକି ପୁଣି ମେସିନ ହୁଏ। ମତେ କହିଲେ। ମୁଁ ମେଡିସିନ ହେରିକା ଖାଇଲି। ମାସେ ଦେଢ ମାସ ପରେ ମୋର ଟିକେ ସେତେବେଳକୁ ମୋ ଅବସ୍ଥା ଖରାପ ହେଇଗଲା। ମୁଁ ଘରେ ବସିଥିଲି। ପଇସା ପତ୍ର ଟିକେ ଅଭାବ ଆମ ଘରେ, ଆମେ ସ୍ୱାମୀ ସ୍ତ୍ରୀ, ପୁଅ ମୋର ଏଇ 3.5 ବର୍ଷର ପୁଅଟେ।
ଆଜ୍ଞା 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 ଦେଖୁଛି।
ଆଉ ଘରେ କେହି ନାହାନ୍ତି, ମୋ ବାପା ମା ବି ନାହାନ୍ତି, ବାପା ମା ଏକ୍ସପାୟାର୍ଡ କରିଯାଇଛନ୍ତି। ଘରେ ପଇସା ପତ୍ର ନଥିବାରୁ ମୁଁ ଆମର ଯୋଉ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ ମାଗଣା ମେଡିସିନ ଖାଇଲି।
ଆଜ୍ଞା ଆଜ୍ଞା
ମାଗଣା ମେଡିସିନ ଖାଇ ସେଠି ଖାଇଲା ପରେ ମାସେ ଦେଢ ମାସ ଖାଇଛି, ମୋର ଅବସ୍ଥା ପୁରା ବହୁତ ସିରିୟସ ହେଇଗଲା।
ଓହୋ ହୋ।
ସିରିୟସ ମତେ ସେ ସେଠୁ କେତେ ଜଣ ଲୋକ କହିଲେ ଯେ କଟକରେ ଯାଇକି ଦେଖା, ସେଠି ଭଲ ଡକ୍ଟର ଅଛନ୍ତି। ଆଉ ମୁଁ ସେଠି ଯାଇକି ଦେଖେଇଲା କଣ, ସିଏ ଡକ୍ଟର କହିଲେ ଇମିଡିଏଟଲି ଯୋଉ ଡାୟାଲିସିସ୍ କର, ଆଉ ଅଳ୍ପ କିଛି ଦିନ ଭିତରେ ଟ୍ରାନ୍ସପ୍ଲାଣ୍ଟ କର, ନହେଲେ ବେଶୀ ଦିନ। ସେଇଠୁ ବାଧ୍ୟ ହେଇକି ଡାୟାଲିସିସ୍ ବର୍ତ୍ତମାନ ଚାଲିଛି। ଡାୟାଲିସିସ୍ ଡକ୍ଟର କହିଛନ୍ତି ଟ୍ରାନ୍ସପ୍ଲାଣ୍ଟ କରିବାକୁ।
ଟ୍ରାନ୍ସପ୍ଲାଣ୍ଟ କରିବାକୁ 10 ଲକ୍ଷ ପରେ ପଇସା ଦରକାର।
ଆଜ୍ଞା ଆଜ୍ଞା
ପଇସା ତ ଆମ ଘରେ, ମୋ ଘରେ 7-8 ମାସ ହେଲାଣି ବସିଲେଣି, ଆଉ ପଇସା ପତ୍ର ଯୋଗାଡ଼ ଇଏ ସମସ୍ତେ କିଛି କିଛି ସାହାଯ୍ୟ କଲେ ଆଉ ତମର ଟ୍ରାନ୍ସପ୍ଲାଣ୍ଟ।
ବ୍ୟସ୍ତ ହୁଅନି ଭାଇ, ବ୍ୟସ୍ତ ହୁଅନି। ମୁଁ ନିହାତି 100% କୋସିସ କରିବି କି ତମ ନିହାତି ଭଲ ହେଇଯାଅ। ଆଉ ମୋତେ ଏତିକି ବିଶ୍ୱାସ ଯେ କି ଆମର ଯିଏ ସମସ୍ତେ ଦେଖୁଛନ୍ତି, ଭାଇ ଭଉଣୀମାନେ ସମସ୍ତେ ଆମ ଭିଡ଼ିଓ ଦେଖୁଛନ୍ତି, ସେ ଆପଣଙ୍କୁ ନିହାତି ହେଲ୍ପ କରିବେ। ଆଉ ଏତେ ଲୋକଙ୍କୁ ବି ଲୋକ ହେଲ୍ପ କରୁଛନ୍ତି, ଆପଣଙ୍କୁ ବି ହେଲ୍ପ କରିବେ। ଏକଲା ମାନେ ଭାଉଜ ସବୁବେଳେ ବୁଝାବୁଝି କରନ୍ତି, ସବୁ କିଛି ବୁଝୁଛନ୍ତି ବୋଧେ?
ଆଜ୍ଞା।
ଘର ବସିକି ତମେ ଭାଇ ତ ଉଠୁଥିବନି ପୁରା ଘରେ ପୁରା ରେଷ୍ଟ କରୁଛ ଉଠା ବୋଧେ?
କଣ କହିଲେ ଆଜ୍ଞା?
ମାନେ ରେଷ୍ଟ ପୁରା ଘରେ ତମେ ତ ଏକଲା ପୁରା ବସିକି ରହିଥିବ ବୋଧେ ଆଉ।
ଆଜ୍ଞା, ଆମ ଘରେ ଆଉ କିଛି କରୁନି, ମାନେ ଘରେ ଟୋଟାଲି ଘରେ ବସୁଛି, ମାନେ ଚଳିବା ପ୍ରତି ବି ବହୁତ ବହୁତ ଅସୁବିଧା ବର୍ତ୍ତମାନ।
ଆଗରୁ ତମର ଭାଇ କେମିତି କି ନ୍ୟୁଜ୍ ମ୍ୟୁଜ୍ରେ କେହି ଛାଡ଼ିଛନ୍ତି ଭିଡ଼ିଓ ମିଡ଼ିଓ ଫଟୋ ମଟୋ କିଛି?
ହଁ, ଇନଷ୍ଟାଗ୍ରାମରେ କେତେ ଜଣ ଭାଇ ମାନେ ସବୁ ଛାଡିଥିଲେ, ସମୀର ଭାଇ, ମଙ୍ଗଳ ଭାଇ, ଏମିତି କେତେ ଜଣ ଏମିତି ସବୁ ଛାଡିଥିଲେ
କିଛି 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 ହେଇଛି?
ଆଜ୍ଞା, ସେଟା କହିଛନ୍ତି।
କେତେ ଲକ୍ଷ ଟଙ୍କା ଦରକାର ଭାଇ ତମର?
10 ଲକ୍ଷ।
10,20,000, 3.5 ଲକ୍ଷ ଟଙ୍କା ଦରକାର ଅଛି।
ଆଉ 3.5 ଲକ୍ଷ ଟଙ୍କା ଦରକାର ଅଛି ନା? ଆଜ୍ଞା, ହଉ, ଠିକ୍ ଅଛି। ନିହାତି ନିହାତି ଭାଇ, ମୁଁ ତ ନିଶ୍ଚୟ ନିଶ୍ଚୟ ମୁଁ ନିଜେ କୋସିସ କରିବି କି ମୋ ତରଫରୁ ଯାହା ହେଇପାରିବ। ଆଉ ନିହାତି ଆଉ ସମସ୍ତଙ୍କୁ ବି ଜଣେଇବି କି ଆପଣଙ୍କୁ ନିହାତି ସେ କରନ୍ତୁ ହେଲ୍ପ। ଆଉ ଡକ୍ଟର କ'ଣ କହୁଛନ୍ତି, କେତେ ଦିନ ଭିତରେ ଭାଇ କରତେ ପଡ଼ିବ ମାନେ ଯେଉଁ ସର୍ଜରୀଟା?
ଡକ୍ଟର କହୁଥିଲେ ମାସ ଭିତରେ। ମତେ କହିଲେଣି ଆସିକି 15-20 ଦିନ ହେଇଗଲାଣି। କିନ୍ତୁ କଣ କରିବୁ, ପଇସା ପତ୍ର ହେଇପାରୁନି ବୋଲି କରିପାରୁନି।
ଡେଲି ତ ମାନେ ମାସ ସପ୍ତାହ ମାନେ ହସ୍ପିଟାଲ କେତେବେଳେ କ'ଣ ଯାଉଛ, ଯୋଉ ଇଏଟା ହଉଛି?
ସପ୍ତାହକୁ ମାନେ ଦିଥର ଡାୟାଲିସିସ୍ ହଉଥିଲା, ସୋମବାର ଗୁରୁବାର। ଡକ୍ଟର ତିନି ଥର, ସପ୍ତାହକୁ ତିନି ଥର ଯିବାକୁ ପଡୁଛି।
ତ ସେଟାରେ କେତେ କ'ଣ ଖର୍ଚ୍ଚ ହେଇଯାଉଛି?
ଥରକେ 2890 ଟଙ୍କା ଗୋଟିଏ ହଉଛି।
ଗୋଟେ ଥର କର।
ତାପରେ ଯିବା ଆସିବା, ହଁ, ତାପରେ ଯିବା ଆସିବା ଖର୍ଚ୍ଚ, ମେଡିସିନ ସେ ସବୁ ଅଲଗା। ସେ ଖାଲି ଯୋଉ ମାନେ ବ୍ଲଡ ଟା ଯୋଉ ମେସିନ ଦ୍ଵାରା କଢା ହେଇକି ହଉଛି, ସେଟା 2890 ଏମିତି ଯାଉଛି।
ଓହୋ, ହଁ, ବୁଝିପାରିଲି। ଆଉ ଯାହା ପୁଅ ପାଠ ପଢୁଛନ୍ତି ବୋଧେ ଶୁଣିବା?
ପୁଅ ଅଙ୍ଗନବାଡିରେ ଯାଉଛି, ଛୁଆ।
ଛୋଟ। ହଉ, ଠିକ୍ ଅଛି, କିଛି ବ୍ୟସ୍ତ ହୁଅନି ଭାଇ, ନିହାତି ମୁଁ
ଜର ଯେହେତୁ ମାନେ ଖାଲି ଘାଇଲା ଯାଉଛି।
ତାକୁ ଜ୍ୱର ହେଇଛି ବୋଧେ?
ଆଜ୍ଞା।
ହଉ, ଟେନସନ୍ ନିଅନି ଭାଇ, ବ୍ୟସ୍ତ ହୁଅନି। ନିହାତି ଭଗବାନ ନିହାତି ଏତେ ନିଷ୍ଠୁର ନୁହନ୍ତି, ନିହାତି ସମସ୍ତେ ଆପଣଙ୍କୁ ହେଲ୍ପ କରିବେ। ଲୋକ ଏତେ ଲୋକଙ୍କୁ ଲୋକ ଭଲ କରୁଛନ୍ତି ଭଗବାନ। ବ୍ୟସ୍ତ ହୁଅନି, ସବୁ ଅଟୋମେଟିକ୍ ସବୁ ଠିକ୍ ହେଇଯିବ। ମୁଁ ନିଶ୍ଚୟ କୋସିସ କରିବି, ସମସ୍ତଙ୍କୁ ବି ରିକ୍ୱେଷ୍ଟ ବି କରିବି କି ଭାଇଙ୍କୁ କିଛି ନା କିଛି ଯାହା ବି ହେଲେ ବି ଟଙ୍କାଟେ ହେଲେ ବି ଦିଅନ୍ତୁ। ସମସ୍ତେ ଯଦି ଆପଣ ଟଙ୍କା ଟଙ୍କାଟେ ଦେବେ, ଭାଇଙ୍କର ଦେଖିପାରୁଥିବେ ତାଙ୍କର କେହି ବି ନାହାନ୍ତି, ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ ଆଉ କେହି ବି ନାହାନ୍ତି ତାଙ୍କ ପାଖରେ। ଆଉ କ'ଣ କହିବି ସମସ୍ତଙ୍କୁ, ପ୍ଲିଜ୍ ଖାଲି ଗୋଟେ ରିକ୍ୱେଷ୍ଟ କରିବି, ବେଶୀ ନହେଲେ ଯଦି ଆପଣ ଯାହା ବି ପାରିବେ, ମୁଁ କହୁନି କି ଆପଣ 1000 ଦିଅନ୍ତୁ, 500 ଦିଅନ୍ତୁ କି 100 ଦିଅନ୍ତୁ, ଆମ ସେଇଭଳିଆ କିଛି ବି ଡିମାଣ୍ଡ ନୁହନ୍ତି ଭାଇଙ୍କର ବି। ଆପଣ ଯାହା ପାରିବେ, ଯାହା ସକ୍ଷମ ଟଙ୍କାଟେ ହେଲେ ବି ଦିଅନ୍ତୁ।
ଯାହା ସକ୍ଷମ,
ଆଉ ଆପଣଙ୍କୁ ମୁଁ ନମ୍ବର ଦେଇଦେବି, ତାଙ୍କ ଫୋନ୍ପେ ଗୁଗଲ୍ ପେ ନମ୍ବର ଦେଇଦେବି, ତ ସେଟାରେ ଆପଣ ଯାହା ବି ଆପଣଙ୍କ ସକ୍ଷମ ହେବ ଆପଣ ଦିଅନ୍ତୁ ତାଙ୍କୁ। ଆଉ ଦେଖିପାରୁଥିବେ ତାଙ୍କ ଫ୍ୟାମିଲି, ଆପଣଙ୍କୁ ମୁଁ ଏଠି ଦେଖେଇଦେବି ସ୍କ୍ରିନ୍ରେ, ଆପଣ ଜାଣିପାରିବେ ତାଙ୍କ ଫ୍ୟାମିଲି ତିନି ଜଣ, ମାନେ ତିନି ଜଣ ଅଛନ୍ତି ତାଙ୍କ ଫ୍ୟାମିଲିରେ, ତାଙ୍କର ଆଉ ତାଙ୍କ ଆଗ ପଛ କେହି ନାହାନ୍ତି ବି।
ଆଜ୍ଞା।
ବାପା ମା କେବେଠୁ ଗଲେଣି, ମାନେ ଚାଲିଗଲେଣି ତମ?
ମୁଁ ବର୍ଷକର ଯେବେ ମତେ ଯେତେବେଳେ ବର୍ଷଟେ ହେଇଥିଲା, ଯେତେବେଳେ ମୋ ବାପା ଏକ୍ସପାୟାର୍ଡ କରି ଯାଇଥିଲେ।
ଆଉ ମା?
ଆଉ ବୋଉ ଏବେ ବୋଉ 4 ବର୍ଷ ତଳେ ଏକ୍ସପାୟାର୍ଡ କରି ଯାଇଛନ୍ତି ଆଉ।
ହଉ, ବ୍ୟସ୍ତ ହୁଅନି ଭାଇ, ନିହାତି ସମସ୍ତଙ୍କୁ ମୁଁ ଟିକେ କହିବି। ଆଉ କ'ଣ କହିବି ଆଉ, ମୋତେ ବି ଦୁଃଖ ଲାଗୁଛି ଦେଖିଲା ବେଳକୁ। ଟେନସନ୍ ନିଅନି।
ମୋ ସ୍ୱାମୀକୁ ଭଲ
କି କିଛି ଟେନସନ୍ ନିଅନି ଭାଉଜ, ନିହାତି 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 ଭଗବାନ କହିଲା, କାନ୍ଦିବାରେ କିଛି ନାହିଁ, ବ୍ୟସ୍ତ ହୁଅନି, ନିଶ୍ଚୟ ସବୁ ଠିକ୍ ହେଇଯିବ ହେଲା। ବ୍ୟସ୍ତ ହୁଅନି, ଆଉ ବେଶୀ ବି ନାହିଁ, ଏତେ ତ ହେଇସାରିଲାଣି ହେଲା। ବ୍ୟସ୍ତ ହୁଅନି, ବହୁତ ଜଲ୍ଦି ହେଇଯିବ ଆପଣଙ୍କର। ବ୍ୟସ୍ତ ହୁଅନି ଭାଇ, ବହୁତ ଜଲ୍ଦି ସୁସ୍ଥ ହେଇକି ଆସିବେ ଘରକୁ ହେଲା। ଟେନସନ୍ ନିଅନି, ମୁଁ କହିଲା ନିହାତି ବହୁତ କିଛି ହେଲ୍ପ ହେଇଯିବ ତମର। ଆଉ ମୋର ଏତିକି ବିଶ୍ୱାସ ବି ଅଛି ସମସ୍ତଙ୍କ ଉପରେ, ନିହାତି ଆପଣଙ୍କୁ କିଛି ନା କିଛି କରିବେ। କାନ୍ଦିବନି, କାନ୍ଦିଲେ କିଛି ହବନି, ଧୈର୍ଯ୍ୟ ଧରନ୍ତୁ, ନିହାତି ସବୁ କିଛି ଠିକ୍ ହେଇଯିବ ହେଲା। ମୁଟେ କାନ୍ଦା କାନ୍ଦି କରନ୍ତୁନି, ଆଉ ଧୈର୍ଯ୍ୟ ଧରି ରଖନ୍ତୁ ହେଲା। ବ୍ୟସ୍ତ ହୁଅନି, ନିହାତି ଦେଖିବେ ମୁଁ ଆପଣଙ୍କୁ ବିଶ୍ୱାସ ଦେଲି, ନିହାତି ନିହାତି କିଛି ନା କିଛି ଆପଣଙ୍କୁ ହେଲ୍ପ କରିବି ମୁଁ ହେଲା।
କାନ୍ଦିବାରେ କିଛି ନାହିଁ, ହେଲା। ଆଉ ଭଲସେ ଆପଣ ଇଏ କରନ୍ତୁ ଭାଇ, ଧ୍ୟାନ ରଖନ୍ତୁ। ଆଉ ବହୁତ ଜଲ୍ଦି ଆପଣ ନେଇକି ଭାଇକି ନେଇ ଭଲ କରିବେ। ଆଉ ଏଇଟା ମୁଁ ବିଶ୍ୱାସ ଦେବି ଆପଣଙ୍କୁ ଏତିକି। ଆଉ କ'ଣ କହିବି ଆଉ, ହେଲା। କାନ୍ଦା କାନ୍ଦି କରନ୍ତୁନି ଭାଇ। କାନ୍ଦିଲେ କ'ଣ ହେବ? କାନ୍ଦିଲେ କିଛି ହେବନି। ନିଜ ଧୈର୍ଯ୍ୟ ରଖନ୍ତୁ। ତମେ କାନ୍ଦିଲେ ଏଠି ସମସ୍ତେ କାନ୍ଦିବେ। ତମେ କାନ୍ଦିବାରେ କିଛି ନାହିଁ, କାନ୍ଦନ୍ତୁନି, ସବୁ ଠିକ୍ ହେଇଯିବ, ହେଲା। ବ୍ୟସ୍ତ ହୁଅନି, ମୁଁ ନିହାତି ବହୁତ ସାରା କୋସିସ କରିବି ତମକୁ ଯେମିତି ହଉ ଭଲ କରିବା ପାଇଁ, ହେଲା। ହଉ, ଠିକ୍ ଅଛି। ଭାଇ, ଏଇଟା କେତେ ବର୍ଷ, କେତେ ଦିନ ହେଲା? 2 ମାସ ହେଲା ନା କେତେ ମାସ ହେଲା?
ନା, ଆମର 8 ମାସ ହେଲାଣି ଚାଲିଲାଣି ଯେ ଏବେ ଦେଢ ମାସ 2 ମାସ ହବ ବହୁତ ଖରାପ ଅଛି।
ବହୁତ ଇଏ ଅଛି ଆଉ, ବୁଝିପାରୁଛି। ଖିଆ ପିଆ ସବୁ ଭଲ ହଉଛି ଭାଇ? ଖିଆ ପିଆ କିଛି ପ୍ରୋବ୍ଲେମ୍ ହଉନା ଏମିତି କିଛିର?
ସେ ସିଝା ସିଝି ଏମିତି ସବୁ ଚାଲିଛି।
ପୁରା ଟେଷ୍ଟ ମେଷ୍ଟ ସବୁ କରିକି ରଖିଛ ବୋଧେ?
ଆଜ୍ଞା, ଦେଖେଇ ଦଉଛି।
ହୁଁ, ଟେଷ୍ଟ ରିପୋର୍ଟ ଗୁଡ଼ା ସବୁ ଆଉ। ଆଜ୍ଞା, ଦେଖିପାରୁଛି। ହୁଁ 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 ଆଜ୍ଞା। ହଉ, ଠିକ୍ ଅଛି ଭାଇ, ବ୍ୟସ୍ତ ହୁଅନି, ହେଲା। ବହୁତ ଜଲ୍ଦି ତମେ ଭଲ ହେଇଯିବ। ମୁଁ ଏତିକି ଭଗବାନ ପ୍ରାର୍ଥନା କରିବି। ଆଉ ସମସ୍ତଙ୍କୁ ଏଇ କଥା ଗୋଟେ ରିକ୍ୱେଷ୍ଟ କରିବି କି ଭାଇଙ୍କୁ ଯେତେ ପାରିବେ ଆପଣ ସେତେ ହେଲ୍ପ କରନ୍ତୁ ପ୍ଲିଜ୍। ଆଉ କ'ଣ କହିବି ଭାଇଙ୍କ ବିଷୟରେ? ଆପଣ ତ ଦେଖିଲେ ତାଙ୍କ ଫ୍ୟାମିଲି କି ତାଙ୍କ ଆଗ ପଛରେ କେହି ବି ନାହାନ୍ତି, ତ ଆପଣ ହିଁ ସବୁ ସାହା ଭରସା। ତ ଠିକ୍ ଅଛି ଭାଇ, ବ୍ୟସ୍ତ ହୁଅନି। ହଉ ଭାଇ, ମୁଁ ରଖୁଛି, ହେଲା। ଆଉ ନିହାତି ତମକୁ ମୁଁ ଯେତିକି ପାରିବି ଭଗବାନ ଡାକିକି ହେଲ୍ପ କରିବି, ଆଉ ସମସ୍ତଙ୍କୁ ବି କହିବି ହେଲ୍ପ କରିବା ପାଇଁ, ହେଲା। ବ୍ୟସ୍ତ ହୁଅନି, ବହୁତ ଜଲ୍ଦି ଭଲ ହେଇକି ଆସିବ ତମେ। ଆଉ ହଉ ଭାଉଜ, ମୁଁ ରଖୁଛି, ହେଲା। ପ୍ରଣାମ ଆଜ୍ଞା, ହେଲା, ବ୍ୟସ୍ତ ହୁଅନି, ହଉ। ତ ଗାଇସ୍, ଭାଇଙ୍କି ତ ଦେଖିଲେ କି ଭାଇ କେତେ ଅବସ୍ଥାରେ ଖରାପରେ ଅଛନ୍ତି। ସେ ଏବେ ଘରେ ବସୁଛନ୍ତି 2-3 ମାସ ହେଲା ସେ। ଆଉ ତ ଆପଣ ପାଖରେ ହାତ ଯୋଡ଼ିକି ଅନୁରୋଧ କରିବୁ କି ପ୍ଲିଜ୍, ଆଉ ଆପଣଙ୍କ ପାଖରେ ଯେତିକି ବି ସମର୍ଥ୍ୟ ହେଉଛି ତ ଆପଣ ଦିଅନ୍ତୁ ତାଙ୍କୁ। ଆଉ ଦେଖିପାରୁଥିବେ ଭାଉଜ ବି କେମିତି କାନ୍ଦୁଛନ୍ତି। ଆଉ ସେ ଆଉ ତାଙ୍କ ଯାହା ବି ହେଲେ ତାଙ୍କ ଆଗ ପଛରେ କେହି ବି ନାହାନ୍ତି, ବାପା ବି ନାହାନ୍ତି, ମା ବି ନାହାନ୍ତି, ତ କେହି ବି ତାଙ୍କର ନାହାନ୍ତି। ତ ଏତିକି ଖାଲି ଆପଣଙ୍କ ପାଖରେ ଅନୁରୋଧ କରିବି କି ପ୍ଲିଜ୍ ତାଙ୍କୁ ଯେତେ ପାରିବେ ସାହାଯ୍ୟ କରନ୍ତୁ। ଆଉ ମୁଁ ଭାବିଲି କି ଯେତେବେଳେ ସେ ମୋତେ କହିଲେ କି, ମୁଁ କହିଲି ହଁ ଭାଇ, ନିଶ୍ଚୟ ମୁଁ ତୁମକୁ ହେଲ୍ପ କରିବି। ମୁଁ ସେଇଥିପାଇଁ ଭିଡ଼ିଓଟା କରିଲି, ସେମିତି କିଛି ନୁହେଁ କି ମାନେ ଆକ୍ଚୁଆଲି ତ ମୁଁ ଶୁଣିତେ ପାଇଲି ଭାଇଙ୍କ କଥା, ମୁଁ କହିଲି ହଁ ନିଶ୍ଚୟ ଭାଇ, ମୁଁ ନିଶ୍ଚୟ ତୁମକୁ ହେଲ୍ପ କରିବି। ତ ସେତେବେଳେ ଫୋନ୍ କରି ଜଣାଇଲେ, ମୁଁ ସେଥିପାଇଁ ଭିଡ଼ିଓଟି କରିଲି। ତ ଆପଣଙ୍କୁ ମୁଁ ଦେଖେଇଲି କି ତାଙ୍କର ଅବସ୍ଥା କେମିତି କ'ଣ ଅଛି, ତାଙ୍କ ଘର ଦ୍ୱାର ଦେଖେଇଲି ଆପଣଙ୍କୁ। ତ ଆପଣ ନିହାତି ତାଙ୍କୁ ହେଲ୍ପ କରନ୍ତୁ। ତ ଆପଣମାନେ ତ ବହୁତ ଲୋକ ଅଛନ୍ତି, କିଏ ପାନ ଖାଇ ଦେଉଛନ୍ତି, କିଏ ଗୁଟୁକା ଖାଇ ଦେଉଛନ୍ତି, ତ କେତେ 10 ଟଙ୍କା 50 ଟଙ୍କା ଏମିତି ଖାଇ ଦେଉଛନ୍ତି ଦିନରେ। ତ ଆପଣଙ୍କୁ ସେମିତି କହୁନି କି 100 ଟଙ୍କା ଦିଅ, 50 ଟଙ୍କା ଦିଅ, ଆପଣ ଟଙ୍କେଟେ ଦିଅନ୍ତୁ, ସେଇଟା ବହୁତ ବଡ଼ କଥା ତାଙ୍କ ପାଇଁ। ଆଉ ଡକ୍ଟର ବି ତାଙ୍କୁ କହିଲେଣି କି ଯେତେ ଶୀଘ୍ର ପାରୁଛ ମାନେ ସେଇଟା କିଡ଼ନୀଟା ଟ୍ରାନ୍ସପ୍ଲାଣ୍ଟ ହେବ। ତ ଆପଣଙ୍କ ପାଖରେ ଏତିକି ଅନୁରୋଧ କି ପ୍ଲିଜ୍ ତାଙ୍କୁ ଯେତେ ପାରିବେ ସେତେ ହେଲ୍ପ କରନ୍ତୁ ପ୍ଲିଜ୍। ଆଉ ସେ ଦେଖିପାରୁଥିବେ ତାଙ୍କର ଛୋଟ ପିଲାଟେ ବି, କୁନି ପିଲାଟେ ବି ଅଛି। ତ ମୋତେ ଦେଖେ, ଆମକୁ ନିଜେ ଦେଖିଲା ବେଳକୁ ବି ଦୁଃଖ ଲାଗୁଛି କି ଏତେ କିଛି ସେ ଭାଉଜ ବି ଆହୁରି ବହୁତ କିଛି ତାଙ୍କୁ ଭାଇକି ମାନେ ସେ ଘର ବସୁଛନ୍ତି, ଭାଉଜ ଘର ଚଲାଉଛନ୍ତି। ସେ ମୋତେ ଫୋନ୍ କରି ଯେତେବେଳେ କହିଲେ ବି, କହିଲେ ମୁଁ ନିଜେ ସେ ସ୍ତ୍ରୀ ମୋର ସବୁ ଘର ଚଳାଉଛନ୍ତି। ତ ଆଉ କ'ଣ କହିବି, ଆଉ କିଛି କହିବିନି। ତ ଏ ଭିଡ଼ିଓଟାକୁ ନିହାତି ଆପଣ ବହୁତ ଲୋକଙ୍କୁ ସେୟାର କରନ୍ତୁ ଆଉ ତାଙ୍କୁ ହେଲ୍ପ କରାନ୍ତୁ କି ଭାଇଙ୍କୁ ଯେତେ ଶୀଘ୍ର ପାରିବେ ଭଲ ହେଇକି ଆସିବେ। ଆପଣଙ୍କ ପାଖରେ ଖାଲି ଗୋଟେ ଅନୁରୋଧ, ଭିଡ଼ିଓଟି ଯେତେ ପାରେ ସେତେ ସେୟାର କରନ୍ତୁ ଆଉ ଲୋକଙ୍କ କତିକି ପଠାନ୍ତୁ ଭିଡ଼ିଓଟି। ଆଉ ସେ ଭିଡ଼ିଓଟି ଦେଖିଲା ପରେ ସେ ଜାଣିପାରିବେ କି ସତ୍ୟତା କ'ଣ। ଆଉ ସେ ରିପୋର୍ଟ ବି ଭାଇ ଆମର ଦେଖେଇଲେ। ତ ଆଉ ବେଶୀ କିଛି କହିବିନି, ତ ମୁଁ ରଖୁଛି। ଆଉ ପ୍ଲିଜ୍ ତାଙ୍କୁ ଟିକେ ହେଲ୍ପ କରନ୍ତୁ।